ଏମିତି ଏକ ଅନୁଷ୍ଠାନ କିମ୍ବା ସରକାରୀ କାର୍ଯ୍ୟାଳୟ ନାହିଁ, ଯେଉଁଠି ଲାଞ୍ଚର ଆୱାଜ ଶୁଭେନି। ଏସବୁ କ'ଣ ଘଟିଯାଉଛି, ତାହା ବୁଝିବା ବେଳକୁ ବାବୁଙ୍କ ଶେଜ ତଳକୁ ପଳାଉଛି। ସତରେ କ'ଣ ଏ ବାବୁମାନେ ଭାବୁଛନ୍ତି ଏସବୁ ଏ ମହିମଣ୍ଡଳ ଛାଡ଼ିବା ସମୟରେ ଧରି ଆରପାରକୁ ଧରିଯିବେ? ଆହୁରି ମଧ୍ୟ ହୋଇଥାଇପାରେ, ଏମାନେ ଏହାକୁ ଏମାନଙ୍କ ବାପା ଦେଇଥିବା ଅଧିକାର ବୋଲି ଭାବୁଥିବେ। ଜଣେ ବିଧବା ଆଶାୟୀଙ୍କୁ ଶିଶୁ ବାଟିକାରେ ନିଯୁକ୍ତି ନିମନ୍ତେ 50,000 ଟଙ୍କା ଲାଞ୍ଚ ଦାବି କରିଛନ୍ତି ସମ୍ପୃକ୍ତ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧୀନ ବଟକରି ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ନିଯୁକ୍ତି ପ୍ରକ୍ରିୟାକୁ ନେଇ ଗୁରୁତର ଅଭିଯୋଗ ଉଠିଛି। ଜଣେ ବିଧବା ପ୍ରାର୍ଥୀଙ୍କୁ ଚୟନ ନକରି 50,000 ଟଙ୍କା ଉତ୍କୋଚ ଦାବି କରାଯାଇଥିବା ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସବୁ ପରଦା ଖୋଲି ବାହାରକୁ ଆସିଛି। ଶିଶୁ ବାଟିକାରେ ଅନିୟମିତତା ଏହା ଖାଲି ପାପଡ଼ାହାଣ୍ଡିରେ ନାହିଁ, ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ଏଭଳି ଚାଲିଥିବା ଜଣାପଡୁଛି। ଭିଡିଓରେ ନିଯୁକ୍ତି ସମ୍ପର୍କିତ କଥୋପକଥନ ରେକର୍ଡ ଥିବା କୁହାଯାଉଛି। ଏ ଅଭିଯୋଗରେ ବିଦ୍ୟାଳୟ ପରିଚାଳନା କମିଟି, ପ୍ରଧାନ ଶିକ୍ଷକଙ୍କ ଭୂମିକା ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଅଭିଭାବକ ଓ ଗ୍ରାମବାସୀମାନେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବିଧବା, ଦିବ୍ୟାଙ୍ଗ, ଦୁର୍ବଳ ଆର୍ଥିକ ପରିବେଶର ଆଶାୟୀଙ୍କୁ ନିୟମ ଅନୁଯାୟୀ ପ୍ରାଥମିକତା ଦେବା ଗାଇଡଲାଇନରେ ସ୍ପଷ୍ଟ ଭାବରେ ଲେଖାଯାଇଛି। କିନ୍ତୁ ନିୟମର ଖୋଲା ଉଲ୍ଲଂଘନ କରାଯାଉଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏପର୍ଯ୍ୟନ୍ତ ସରକାରୀ ପ୍ରତିକ୍ରିୟା ମିଳିନାହିଁ। ତଥାପି ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି, ଅଭିଯୋଗ ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଚାଲିଛି। ଘଟଣା ନେଇ ସମ୍ପୃକ୍ତ ପକ୍ଷଙ୍କ ପ୍ରତିକ୍ରିୟା ମିଳିଲେ ଆଗାମୀ ସମୟରେ ଅଧିକ ସୂଚନା ପ୍ରକାଶ ପାଇବ।
ମକେ ତ ଚାରିଟା ଟୋକି ପିଲା ଅଛି, ତାକେ ମନେ ତ ମନୁଷ୍ୟ ଲୋକ ମନକେ କାଇସ୍ କରଲା ଅଛି ଭିତର ଭିତର କରି ଏମିତି କରି ମକେ ମାଙ୍ଗଲା। ବିଧବା ଲୋକ ମୁଇଁ କୋନ ଲୋକର ପଇସା ଦେବି? ଏମିତି କରନାଇଁ କି ଚାରିଟା ଟୋକି ପିଲାକୁ ମୁଇଁ ପାଠ ପଢ଼େଇବି କି ମୁଇଁ କୋନ ବାଟ ରୋଜଗାର କରି କୋନ ବାଟେ ଟଙ୍କା ଆନବି କି କୋନଥିରେ ମୁଇଁ ପଇସା ଦେବି?
କେତେ ମାଗୁଥିଲେ?
କମିଟି ମାଙ୍ଗଲେ 50,000।
ଆଉ?
ମାଷ୍ଟର ମାଙ୍ଗଲେ 50,000। ମୁଇଁ କୋଉ ବାଟର ପଇସା ଆଣିକରି କାଢ଼ିବି? ମୋର ଝିଅ ମାନକେ ପାଠ ପଢ଼େଇବି କି ମୁଇଁ ଏମିତି କରି କାଇଁ ମାଷ୍ଟର ମାନକେ ଲାଞ୍ଚ ଦେବି କି କମିଟି ମାନକେ ଲାଞ୍ଚ ଦେବି, କୁହ ତ?
କେମିତି କହିଲେ ତାଙ୍କମାନେ, ମାଷ୍ଟରମାନେ?
ଚୁପ୍ ପଡ଼ିଦେଲେ, କିଛି କହିଲେ ନାହିଁ।
ତମକୁ ସିଲେକ୍ସନ୍ କଲେ ନା ନାଇଁ?
ନାଇଁ।
କ'ଣ ପାଇଁ ସିଲେକ୍ସନ୍ କଲେ ନାହିଁ?
କ'ଣ ପାଇଁ ବୋଲେ ପଇସା ନଥିଲା ମୋର ପାଖରେ। କ'ଣ ପାଇଁ ସିଲେକ୍ସନ୍ କରିବେ? ପଇସା ଥିଲେ ହାତେ ଧରାଇ ଦେଇଥିଲେ ସିଲେକ୍ସନ୍ କରିଥାନ୍ତେ ମକେ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
କାଇ ସେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।